ବଡ଼ ବୋହୂ, ତମ ପାଇଁ କ୍ଷୀର ଚା ବନେଇ ଦେଇଛି, ଚିନି ପକେଇଛି ଏଥିରେ।
ଧନ୍ୟବାଦ ବୋଉ।
ସାନ ବୋହୂ, ତମ ପାଇଁ ନାଲି ଚା ଟିକେ ଅଦା ପକେଇକି କରିଦେଇଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୋଉ। ଆଚ୍ଛା, ଆଜିର ଜଳଖିଆରେ କ'ଣ ବନଉଛନ୍ତି ମତେ ଟିକେ କହିଲେ?
ଆଜି କ'ଣ ମୁଁ ଯାଇତାଇକି ଏମିତି ଟିକେ ବନେଇଦେବି ଭାବିଛି, ଏଇ ପୁରୀ ତରକାରୀ କରିଦେବି।
ନାଇଁ, ଶୁଣନ୍ତୁ ବୋଉ, ଆପଣ ଭାବନ୍ତୁନି। ଆପଣ ମୋ ପାଇଁ କ'ଣ କରିବେ କୁହନ୍ତୁ ନା, ଢେଙ୍କାନାଳ ସ୍ପେଶାଲି ବରାକୁ ଆଳୁ କଷା ଟିକେ ମୋ ପାଇଁ କରିଦେବେ, ହେଲା?
ନାଇଁ, ମୋର ବି ଟିକେ ଅଛି। ମୋର ହଉଛି ବଲାଙ୍ଗୀରର ଚାଉଳ ବରା ସାଙ୍ଗରେ ଚଟଣି ହବା ଦରକାର।
ହଉ, କରିଦେବି ଦି ଜଣଙ୍କ ଲାଗି। ବୋଉମାନେ, ଟିକେ ଗୋଡ଼ ଟେକିଲ, ଟେକିଦେ ଟିକେ, ଝାଟେଇ ଦେବି।
ଏଇଠି ରହିଲା, ଏଠି ଟିକେ ଭଲସେ ଝାଟି ଦିଅ।
ଏୟାକୁ ଟିକେ ଭଲସେ ଝାଟେଇ ଦବ, ହେଲା? ଘର ଘର ଭଲସେ ସଫା କରିବ, ଜମା ଯେମିତି କିଛି ମଇଳା ହବନି।
ଝାଟେଇ ଦଉଛି ପରା, ଝାଟେଇ ଦଉଛି।
ସବୁ ସାଇଜ ସୁଇଜ କରିକି ଝଟେଇକି ଦିଅ, ଯେମିତି ଧୂଳି ଟିକେ ବି ରହିବନି।
ବଡ଼ ବୋହୂ, ଏ ମାସର ଭତ୍ତା ପଇସା ଟିକେ ରଖିଦିଅ, ଏଠି ନିଅ।
ଆସିଲା କି ପଇସା? ହଉ ବୋଉ, ତମେ ଯାଅ।
ଅପା, ତମେ କ'ଣ ପଇସା ରଖିବ? ତମେ ଗଲା ମାସରେ ପଇସା ରଖିଥିଲ, ମତେ ଦିଅ, ମୁଁ ରଖିବି।
ହଉ ହେଲା, ମୁଁ ରଖେ, ଗଲା ମାସ ରଖେ।
ନାଇଁ, ମୁଁ ରଖିବି, ମତେ ପଇସା ନାଇଁ, ମୁଁ ରଖିବି, ତ ମତେ ଦିଅ।
ବଡ, ମୁଁ ରଖିଦେ। ଆରେ, ମୋ ପାଖରେ ଥାଉ।
ନାଇଁ, ତମେ ଏତେ କଥା, ମୁଁ ରଖିବି, ଦିଅ।
ବୋଉମା, ମୁଁ ଟିକେ ମୋ ବାପ ଘରକୁ ଯାଉଛି।
କ'ଣ, ବାପ ଘରକୁ ଯିବେ? ବାପ ଘରୁ ପଳେଇଲେ ଘର କାମ ସବୁ କେମିତି ହବ? ନାଇଁ, ବାପ ଘରକୁ ଯାଇ ହବନି।
ଦିନ ରହିବିନି ବ, ଆଜି ଯାଇକି କାଲି ପରଦିନ ଭିତରେ ପଳେଇ ଆସିବି, ଆଉ 2ଟା ଦିନର କଥା ତ, ଆଉ କ'ଣ।
ହଉ, ଯଦି ଯିବା ପାଇଁ ବାହାରିଛନ୍ତି ତାହେଲେ ଯାଆନ୍ତୁ, କିନ୍ତୁ କାଲି ପଳେଇ ଆସିବ, କାହିଁକି ନା ଘର କାମ ସବୁ କିଏ କରିବ?
ହଉ, ଠିକ ଅଛି, ଯିବେ ଯଦି ଯାଆନ୍ତୁ, ଆଜି ଯାଇକି କାଲି ଯେମିତି ପଳେଇ ଆସିବେ, ହେଲା? ବୁଝିଲେ?
ହଁ, ହଉ, ତାହେଲେ ଯିବି ଆଉ। ଆଲୋ ଏ ବଡ଼ ବୋହୂ, ଏ ସାନ ବୋହୂ, କୁଆଡ଼େ କିଲୋ ଗଲ ଯୋଡ଼ିକ ଯାକ? ବେଳ ଆସିକି ମୁଣ୍ଡ ଉପରେ ପହଞ୍ଚିଲାଣି। ଏ ଭଗବାନ, ବୋପା ମା, ଅଛି କି ମୁଁ ଆଉ? ଯୋଡ଼ିକ ଯାକକୁ ଯୋଡ଼ିକ ଯାକ ଶୋଇଛନ୍ତି ଆସିକି। ଆଉ ଆପା, ଆଜି ମୁଁ ଦେଖୁଛି ତମର ଦିନକୁ ମୋର ଦିନେ ଏମିତି ଶୋଇବା ବାଲା। ବୋପାରୁ ଗଜଦନ୍ତ ପଲଙ୍କ ତ ଆଣିଛନ୍ତି, ଶୋଇଛନ୍ତି ଆଉ। ଏ ବଡ଼ ବୋହୂ, ଏ ସାନ ବୋହୂ, ଆଲୋ କେତେ ଡାକିଲେ ବି ସେ ତମମାନଙ୍କର ନିଦ ଭାଙ୍ଗୁନି କିଲୋ? ଯୋଡ଼ିକ ଜାଡ଼କୁ ଆଜି ତମ ମଜା ଯଦି ନ ଦେଖାଇବି, ତମ ବାପା ଭାଇ ସବୁ ଶୋଇଥିଲା ସାନକୁ ସାନ ସାନ ବଳକା।
କିଏ ଆମ ଅପା, ମୁଁ ଯାହା ସ୍ୱପ୍ନ ଦେଖିଲି ତମେ ସେ ସ୍ୱପ୍ନ ଦେଖୁଥିଲ କି?
ମୁଁ ଯାହା ଦେଖୁଥାନ୍ତି, ତୁ ବି ସେୟା ଦେଖୁଥିଲୁ କିଲୋ?
ହଁ ପରା, ହେଲେ ଆମକୁ ମାରିଲା କିଏ? ଅପା,